ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର ଆପଣମାନଙ୍କୁ କହିବି, ନାଁ ଯେମିତି ମନୁଷ୍ୟର ଏକ ଅଛି ପରିଚୟ, ମନୁଷ୍ୟର ପରିଚୟ ନାଁରୁ ଯେମିତି ଜଣାପଡ଼େ, ଘରର ମଧ୍ୟ ଏକ ନାଁ ଅଛି ଆଉ ସେ ଘରର ପରିଚୟ ମଧ୍ୟ ସେଇ ତା'ର ନାଁରୁ ଜଣାପଡ଼େ। ଆମେ ଘରକୁ ନମ୍ବର ଅନୁସାରେ ଜାଣିଥାଉ। ପ୍ରତି ଘରର ବିଭିନ୍ନ ନମ୍ବର ଅଛି, 1 ଠାରୁ 9 ପର୍ଯ୍ୟନ୍ତ ବିଭିନ୍ନ ନମ୍ବର ଅଛି। 1, 2 ଡିଜିଟ୍ର, 3ର, 4, ଏନି ଡିଜିଟ୍ ହେଉ। ଏଇ ଯେଉଁ ସବୁ ନମ୍ବର ଅଛି ଘରର, ବିଭିନ୍ନ ନମ୍ବରର ଘର ବିଭିନ୍ନ ପ୍ରଭାବ ଥାଏ ଆଉ ବହୁତ ପ୍ରଭାବ ଥାଏ, ଛୋଟ ମୋଟ ପ୍ରଭାବ ନଥାଏ। ପ୍ରତି ଘରର ଏକ ନମ୍ବର ଅଛି। ସେଇ ନମ୍ବରର ଘର କି ପ୍ରଭାବ ସିଏ ଯେଉଁ ସେଇ ଘରେ ରହୁଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଆଉ ଗୋଟିଏ କଥା, ପ୍ରତି ନମ୍ବର ଚଏସ୍ କରେ ବ୍ୟକ୍ତିକୁ, କେଉଁ ଭଳିଆ ବ୍ୟକ୍ତି ସେ ଘରେ ରହିବେ। ବିଭିନ୍ନ ନମ୍ବର ଅଛି। ବେଳେବେଳେ କ'ଣ ହୁଏ କି ଆମ ଲାଇଫରେ ଆମର ଲକି ନମ୍ବର ଏତେ ଷ୍ଟ୍ରଙ୍ଗ ଥାଏ ଯେ ଆମକୁ ଲକି ଘରକୁ ନେଇ ଆସେ। ଯଦି ଅନଲକି ଘରର ନମ୍ବରକୁ ଆମେ ରହିଯାଉ, ସେତେବେଳେ ଆମର କିଛି ପ୍ରୋବ୍ଲେମ୍ ହେଇଥାଏ। ବାସ୍ତୁ ସହିତ ଆମର ବାସ୍ତୁରେ ମଧ୍ୟ ଅଛି କେଉଁ ଭଳିଆ ନମ୍ବରର ଘର। ଆମେ ଯଦି ଠିକ୍ ନମ୍ବର ଚଏସ୍ କରିବା, ଆମକୁ ସେଇ ଘର ବହୁତ ଭଲ ଦେବ। ବେଳେବେଳେ ଆମେମାନେ କିଣି ଦେଇଥାଉ କିମ୍ବା କରୁ, ରଙ୍ଗ ନମ୍ବରର ଘରେ ରହୁ। ରଙ୍ଗ ନମ୍ବର ଯେମିତି ଆମକୁ ଟ୍ରବୁଲ୍ ଦିଏ, ସେମିତି ଆମ ଲାଇଫରେ ଟ୍ରବୁଲ୍ ଦେଇଥାଏ ଯଦି ଆମେ ରଙ୍ଗ ନମ୍ବରର ଘରେ ରହୁଛ। ଆହୁରି ଗୋଟିଏ କଥା, ପ୍ରତି ନମ୍ବର ପ୍ରଭାବ ଅଛି। ମୁଁ ଆପଣମାନଙ୍କୁ କହିବି ପ୍ରତି ନମ୍ବରର କିଭଳି ପ୍ରଭାବ ଅଛି ସେଇ ଘରେ, ସେ ଘରେ ରହିଲେ କ'ଣ ହୁଏ, ଏସବୁକୁ ନେଇକି କହିବି। କାରଣ ଘର ବି ଚଏସ୍ କରେ ବ୍ୟକ୍ତିଙ୍କୁ, ଏଇ ଘରେ ଏଇଭଳିଆ ବ୍ୟକ୍ତି ରହିବ ଆଉ ବହୁତ ଦିନ ରହିବ କି କମ୍ ଦିନ ରହିବ, ତାର ପ୍ରୋବ୍ଲେମ୍ ହେବ କି ଡେଭଲପ୍ ହେବ, ନମ୍ବରରୁ ଆପଣ ଜାଣନ୍ତୁ। ଯଦି 1 ନମ୍ବର ଘର, 1 ନମ୍ବର ଘର କେମିତି ତାର ଭାଇବ୍ରେସନ୍ ଥାଏ, କେମିତି ଥାଏ, ମୁଁ ଆପଣମାନଙ୍କୁ କହିବି। 1 ନମ୍ବର ଘର ଇଏ ହେଉଛି ରବିଙ୍କର ଘର କୁହାଯାଏ। 1 ନମ୍ବର ରବିଙ୍କର। ଏ ଲିଓ ରାଶିଙ୍କ ପାଇଁକି, ଲିଓ ଲଗ୍ନ ବା ସିଂହ ରାଶି, ସିଂହ ଲଗ୍ନର ବ୍ୟକ୍ତିଙ୍କ ପାଇଁକି ବହୁତ ଭଲ ହେଇଥାଏ। ଯେଉଁମାନଙ୍କର 1 ନମ୍ବର ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଏଇ ଘରେ ରହିଲେ ଡେଭଲପ୍ ହୁଏ। ଆଉ ଏଇ ଯେଉଁମାନଙ୍କର ବହୁତ ଖରାପ ଥାଏ, ସେମାନେ ବି ବେଳେବେଳେ ରହିଯାଆନ୍ତି। ରହିଲେ କ'ଣ ହୁଏ, ମୁଁ ତା ମଧ୍ୟ କହିବି। କିନ୍ତୁ ପ୍ରଥମେ ଜାଣନ୍ତୁ ଯେ 1 ନମ୍ବରର ଘରର କେମିତି ଭାଇବ୍ରେସନ୍ ଥାଏ। 1 ନମ୍ବରର ପଜିଟିଭ୍ ହୋଇପାରେ, ବେଳେବେଳେ ନେଗେଟିଭ୍ ବି ହେଇପାରେ। 1 ନମ୍ବର ରୁଲ୍ ହେଉଛନ୍ତି, ଇଏ ହେଉଛନ୍ତି ସନ୍। ଲିଓ ରାଶିକୁ ବହୁତ ଇଏ ଆଟ୍ରାକ୍ଟ କରିଥାଏ। ଏ କାହା ପାଇଁକି ସୁଟ୍ କରେ, କାହା ପାଇଁକି ବି କରେ ନା। ଯେଉଁମାନେ ନୂଆ ବିବାହିତ ହେଇଛନ୍ତି, ଏମାନଙ୍କ ପାଇଁକି ଭଲ ନଥାଏ। କାରଣ ଏଇ ଘରେ ବହୁତ ମେଣ୍ଟାଲି ଟେନସନ୍ ଦେଇଥାଏ। ଏଇ ଘରର ପୁରା ଏନର୍ଜି ଟିକେ ଥାଏ, ବହୁତ ଏନର୍ଜି। ରିଲେସନ୍ ପାଇଁକି, ସୁଦିଂ ରିଲେସନ୍ ପାଇଁକି ଏଇଟା ଭଲ ନଥାଏ। ଯେଉଁମାନେ ତ ବହୁତ ଆକ୍ଟିଭ୍ ଥାଆନ୍ତି, କାମ କରିବା ପାଇଁକି ପସନ୍ଦ କରିଥାନ୍ତି, ଏଇ ଘରେ ବହୁତ ଭଲ ରହିଥାଏ। କିନ୍ତୁ ଏଇ ଘରେ ବହୁତ ମେଣ୍ଟାଲ ଟେନସନ୍ ଆସେ। ଏଇ ଘରର ଆଉ ଗୋଟେ କଥା, ଝରକାକୁ ବଡ଼ ବଡ଼ କରିବା ଅତି ଜରୁରୀ। ୟାର ଡୋର୍ ମଧ୍ୟ ବହୁତ ବଡ଼ ହେବା ଜରୁରୀ। ଯଦି ଛୋଟ ହେଇଛି, ବହୁତ ପ୍ରୋବ୍ଲେମ୍ ଦେବ। ଏଇ ଘରରେ ଝରକାରେ କିଛି ଝୁଲା ଜିନିଷ ଟାଙ୍ଗନ୍ତୁ ନାହିଁ। ଏଇ ଘରରେ ଯଦି କଲର୍ କରିବାକୁ ଚାହୁଁଛନ୍ତି, କଲର୍ ଏଇ ଘରେ ଯଦି ହ୍ୱାଇଟ୍ ରହିଲା, ଗୋଲ୍ଡେନ୍ କଲର୍ ରହିଲା, ଏଇ ଘର ଭଲ। ଅଲଗା ରଙ୍ଗ ରହିଲେ ଏ ଘରରେ ଭଲ ହେଇନଥାଏ। ଏ ଘରରେ ଯେଉଁମାନେ ରୁହନ୍ତି, ସେମାନେ ସବୁବେଳେ ଏକ୍ସାଇଟ୍, ଏନର୍ଜେଟିକ୍ ଫିଲ୍ କରନ୍ତି, ଯେଉଁଟାକି ଆମେ ବେଳେବେଳେ ରିଲେସନ୍ ପାଇଁକି ବି ତ ବହୁତ କାମ୍ ଦରକାର। କାମନେସ୍ ସେ ଘରେ ମିଳିନଥାଏ। ଏ ଘରେ କି ପ୍ରକାର ପ୍ରୋବ୍ଲେମ୍ ହୁଏ? ଏ ଘରେ ଯେଉଁମାନେ ରୁହନ୍ତି, ସେମାନଙ୍କର ଟିକେ ଟେନସନ୍ ବହୁତ ବେଳେବେଳେ ଆସିଥାଏ। ସେମାନେ ହାର୍ଟର କିଛି ପ୍ରୋବ୍ଲେମ୍ ହୁଏ, ଆଇର ପ୍ରୋବ୍ଲେମ୍ ହୁଏ, ବ୍ଲଡ଼ ପ୍ରେସର ମଧ୍ୟ ହେଇଥାଏ। ଏ ଘରେ କ୍ୟାଣ୍ଡେଲକୁ ସବୁବେଳେ ଜଳେଇକି ରଖିବେନି, କ୍ୟାଣ୍ଡେଲକୁ ଓଭର କରିକି ରଖିବେ ନାହିଁ। ଆଉ ଏ ଘରେ ରଖିବାକୁ ଅଛି ଆପଣଙ୍କୁ ଫାୟାର ଆଲାର୍ମ ରଖିବା ବି ବହୁତ ଜରୁରୀ। ଏ ଘରେ ଯଦି ଆପଣଙ୍କର ଲୋନଲିନେସ୍ ବେଳେବେଳେ ଫିଲ୍ ହୁଏ, ଏ ଘରେ ଯେଉଁମାନେ ରୁହନ୍ତି ବହୁତ ସମୟ, ଯଦି ଆପଣଙ୍କର ପାର୍ଟନର 1 ନମ୍ବର ସହିତ ଯଦି ଭଲ ନଥିବ, ଏ ଘରେ କେବେ ରଖିବେନି। ନହେଲେ ଆପଣଙ୍କର ପାର୍ଟନର ସହିତ ବହୁତ ଡିଷ୍ଟର୍ବ ହେବ। ଆପଣ ଏଇ ଘରରେ କିଛି ରିଲେସନକୁ ନେଇକି କଷ୍ଟ ପାଇବେ। ଏଣୁ 1 ନମ୍ବର ସହିତ ଭଲ ନମ୍ବର ଥିବା ରହିବା ଅତି ଜରୁରୀ। ଯଦି ବି ରହିଯାଇଛନ୍ତି, କିଣି ଯାଇଛନ୍ତି, ଆପଣ କ'ଣ କରନ୍ତୁ, ଏଇ ଡୋର୍ର ବଡ଼ ଡୋର୍ କରନ୍ତୁ। ଏଇ ଡୋର୍ର ବ୍ୟାକ୍ରେ ଆପଣଙ୍କର ଲକି ନମ୍ବର ନହେଲେ 2 ନମ୍ବର ବି ପଛରେ 2 ସଂଖ୍ୟାଟାକୁ ଲେଖିଦିଅନ୍ତୁ। କୌଣସି ସୋମବାର ଦିନ କିମ୍ବା ପୂର୍ଣ୍ଣିମାରେ ଲେଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଆପଣ ଙ୍କୁ ଏଇ ଘରରେ ସୂର୍ଯ୍ୟଙ୍କର ଏକ ସୁନ୍ଦର ତମ୍ବା ପ୍ରତିମା ମଧ୍ୟ ଲଗାନ୍ତୁ। ସୂର୍ଯ୍ୟ ଅସ୍ତ ସମୟରେ ପଶ୍ଚିମ ଦିଗର ଝରକାକୁ ବନ୍ଦ ରଖନ୍ତୁ ଆଉ ପୂର୍ବ ଦିଗର ଝରକାକୁ ଆପଣ ସବୁବେଳେ ଖୋଲା ରଖନ୍ତୁ। ଏ ଘରେ ପଜିଟିଭନେସ୍ ମିଳିବ। ଧନ୍ୟବାଦ।
4/4/2024। ଆଜି ମାସ 4 ଆଉ ଦିନ ବି 4। ଏ 4 ନମ୍ବର ହେଉଛି ରାହୁ ଦେବଙ୍କର। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଶ୍ରବଣ ମକରରେ ଅଛନ୍ତି। ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଘାତଚନ୍ଦ୍ର ସିଂହ ରାଶିରେ ଅଛି। ଘାତବାର ତୁଳା ଆଉ କୁମ୍ଭର ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 41ରୁ 7ଟା 19, 10ଟା 36ରୁ 1:03। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:21ରୁ 2ଟା 53, କାଳବେଳା 2ଟା 53ରୁ 4ଟା 26, ବାରବେଳା 4ଟା 26ରୁ 5ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ କିମ୍ବା ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଜପନ୍ତୁ, ଆପଣଙ୍କ ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ବିଜି ସେଡ୍ୟୁଲ୍ ରହିବ। ଆପଣଙ୍କୁ ଗୋଟେ ଆଜି କିଛି ମୌକା ମିଳିବ, ସେ କାମ କରନ୍ତୁ, ସମ୍ମାନ ମିଳିବ, ଗାଇଡ଼ାନ୍ସ ମିଳିବ। ଆଜି ବହୁତ ବିଜି ରହିବେ। ଗୋଟେ ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ବି ଆହୁରି ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁ କୃପା ମିଳିବ, କିଛି ଉଚ୍ଚ ଜାଗାକୁ ଯିବେ, କିଛି ଉଚ୍ଚ କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରାରୁ ଲାଭ ମିଳିବ। ଉଚ୍ଚ ଚିନ୍ତାଧାରା ମନକୁ ଆଜି କିଛି ନୂଆ କନସେପ୍ଟ ଆଣିଦେବ। ମଥାରେ ହଳଦୀର ଟୀକା ନହେଲେ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ରିଅଲାଇଜେସନ୍ ହେବ। କୌଣସି କଥାକୁ ନେଇକି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ଭାଙ୍ଗି ଯାଇପାରେ କିମ୍ବା ମାଡ଼ ହୋଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନା। ଆଜି କିଛି କଥା ଜାଣିବେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ହଳଦୀ ଖାଆନ୍ତୁ, କଞ୍ଚା ହଳଦୀ ଖାଆନ୍ତୁ, ମେଡ଼ିଟେସନ୍ କରନ୍ତୁ। କର୍କଟ ରାଶି, ଆପଣ ଆଜି ଯାତ୍ରାରୁ ଲାଭ ମିଳିବ, କାମ ଭଲରେ ହେଇଯିବ। ଆପଣଙ୍କର ଆଜି ନିଜ ଲୋକ ସହିତ କନେକ୍ଟ ହେବେ। କୌଣସି ମଦରଲି ଫିଗର କିମ୍ବା ଗୋଲ ମୁହଁ ବାଲା କୌଣସି ଲୋକ ଆଜି ଆପଣଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି କାମ ମଧ୍ୟ ଭଲରେ ହେଇଯିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ କିମ୍ବା ଟୀକା ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଛୋଟ ଛୋଟ ସବୁ କଥାକୁ ଆଜି କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କେହି ସପୋର୍ଟ ଦେଇପାରନ୍ତି, ହେଲ୍ପ କରିପାରନ୍ତି, ନ କରିପାରନ୍ତି। ନିଜେ ହିଁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡ ଆଜି ଚାହିଁବନି, କିନ୍ତୁ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ପ୍ରେସର କରିକି ଆଜି କରିବାକୁ ପଡ଼ିବ। କୌଣସି କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ। କିଛି ଇସ୍ୟୁକୁ ଆପଣଙ୍କୁ ଦେଖି ଚାହିଁକି କରିନିଅନ୍ତୁ। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଷ୍ଟ୍ରିକ୍ଟ, ଷ୍ଟ୍ରଙ୍ଗ ଆଉ ବୋଲ୍ଡ ରହିବେ, କିନ୍ତୁ ଭିତରେ ସଫ୍ଟ ରହିବେ। ପିଲାମାନଙ୍କ ସହିତ ଭଲ ଟାଇମ୍ କଟିବ, ଫ୍ରେଣ୍ଡମାନଙ୍କ ସହିତ ବି କିଛି କାମ ଭଲରେ ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କର ଏନର୍ଜି ନିଅନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲଡ଼ୁ କଦଳୀ ଅର୍ପଣ କରନ୍ତୁ, ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଆପଣ ଆଜି କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବାରେ ସମୟ ଦେବେ। ଖାଇବା ପିଇବା, ଗାଡ଼ି କର, ଏଇସବୁ କାମ କୌଣସି ସୀମା ଭିତରେ ରହିକି ଯେତିକ କାମ ଅଛି ଚୁପଚାପ ଆପଣ କାମ କରିବାରେ ମତଲବ, ଅଲଗା ଉପରେ ଗୁରୁତ୍ୱ ଦେବେନି। ସବୁ ଲୋକଙ୍କୁ ଚିହ୍ନି ଦେଇଛନ୍ତି, ଜାଣି ଦେଇଛନ୍ତି, ନିଜ ଉପରେ କାମ କରିବା, ଏଇ ମେଣ୍ଟାଲିଟି ଆଜି ଆସିବ। ଆପଣ ଆଜି କିଛି ଶୁଣିବେ କୌଣସି କଥାକୁ, ତାକୁ ରିଅଲାଇଜ୍ କରିବେ, ମୋତେ ଏମିତି ମୋତେ ନିଜ ଲାଇଫକୁ ଲିଡ୍ କରିବାକୁ ଅଛି। ଆଜି ବହୁତ କଥା ସବୁ ପ୍ଲାନିଂ ହେବ। ଗାଈକୁ କିଛି କିମ୍ବା କୌଣସି ପଶୁକୁ କଦଳୀ ଖାଇବାକୁ ଦିଅନ୍ତୁ, ଯେ କଦଳୀ ଖାଆନ୍ତି। ବିଛା ରାଶି, ଆପଣଙ୍କୁ ଆଜି ବହୁତ କଥା ଶୁଣିବେ ଆଉ ଶୁଣେଇବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, କିଛି ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ଏକ ଭଲ କଲିଗଙ୍କ ସହିତ ସମୟ ଯିବ। ଫୋନ୍କୁ ନେଇକି କିଣିପାରନ୍ତି, କାମ କରିପାରନ୍ତି। ଆଜି ଅନଲାଇନରେ କିଛି ପୋଷ୍ଟ କରିବେ। ଆଜି ବହୁତ ବିଜି ରହିବେ। ଆପଣ ଆଜି ଦୁଇ କାନରେ ଟିକିଏ ହଳଦୀର ଟୀକା ଲଗାନ୍ତୁ।
ଧନୁରାଶି, କହିପାରିଲେ ଭଲ, ନହେଲେ ଆଜି କାମ ବିଗିଡ଼ିଯିବ। ଖର୍ଚ୍ଚ ଅଧିକା ଆଜି, ଧାଁ ଧପଡ଼ରେ ଟାଇମ୍ ଯିବ, ଖାଇବାକୁ ଆଜି ସମୟ ହେବନି। ହେଲ୍ଥର କେୟାର ନିଅନ୍ତୁ। ଆଜି ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ, ନହେଲେ ଖାଦ୍ୟକୁ ନେଇକି ଇସ୍ୟୁ ହେଇପାରେ। ଆଜି ଫାଇନାନ୍ସ ଡିଲ୍ରେ କିଛି ମିଷ୍ଟେକ୍ କରି ବସିବେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କି ବେଷ୍ଟ ଡେ ଅଛି। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉପହାର ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ମହାଦେବଙ୍କୁ କେଶର ଗଙ୍ଗା ଜଳ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାଦରେ ମାଡ଼ ହେଇପାରେ କିମ୍ବା କିଛି ଚୋରି ହେଇପାରେ, ଧାଁ ଧପଡ଼ରେ ଟାଇମ୍ ଯିବ, ଅନ୍ନେସେସରି ଖର୍ଚ୍ଚ ହେଇପାରେ, ଏକୁଟିଆ ଆଜି ଅନୁଭବ କରିବେ କିମ୍ବା ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି। ଆଜି ବହୁତ କେୟାରଫୁଲ୍ ରହିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, କିଛି ରିଏଲାଇଜେସନ୍ ହେବ ଆଜି ଆପଣଙ୍କର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ବିଭିନ୍ନ କଣ୍ଟାକ୍ଟ ଆଜି ହେବ। କାମକୁ ଆଜି ବିଭିନ୍ନ ୱେରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କର କିଛି ମିଶନ ଆଗକୁ ବଢ଼େଇବ, ୱିଶ୍ କିଛି ଫୁଲଫିଲ୍ ହେବ। ଭଲ ଫ୍ରେଣ୍ଡ ମାନେ, ଗୋଟିଏ ନୁହଁ, ଅନେକ ଅନେକ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। ନମ୍ବର ଆଜି କଣ୍ଟାକ୍ଟରେ ଅଧିକ କିଛି ଲେଖା ହେବ। ଆପଣଙ୍କର କୌଣସି ଦିଗରୁ ଲାଭ ମିଳିବ। ଦିନ ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ର ନାମ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ହଳଦିଆ ଫୁଲରେ ବିଷ୍ଣୁ ଭଗବାନଙ୍କୁ ସଜାନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନରେ ତାଙ୍କୁ ଦର୍ଶନ କରନ୍ତୁ। ଧ୍ୟାନରେ ମେଡ଼ିଟେସନ୍ କରିକି କିଛି ସମୟ ଯୋଗା କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଦେଖିବେ ଦିନ ପୁରା ଏନର୍ଜେଟିକ୍ ରହିବ। ଆଜି କିଛି ମନ୍ତ୍ର ଶୁଣନ୍ତୁ। ଗୁରୁବାର ଅଛି, ମନ୍ତ୍ର ଶୁଣିଲେ, ଜପିଲେ ବହୁତ ଶୁଭ ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।